Hello guys, welcome to my long video. ତ ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ସମସ୍ତଙ୍କର କ'ଣ କ'ଣ ସବୁ ପ୍ଲାନିଂ ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତ ଏବେ ଆମେ ଖାଇସାରିଲୁ, ଯାହାକି ଯେଉଁମାନେ ସଂକ୍ରାନ୍ତି ପାଳୁଛନ୍ତି ସେମାନେ ମକର ସଂକ୍ରାନ୍ତିରେ ମାନେ କିଛି ବି ଖାଆନ୍ତିନି। ଆଜି ବି ଏକାଦଶୀ, କିନ୍ତୁ ମୁଁ ଏକାଦଶୀ କରୁନି କି ସଂକ୍ରାନ୍ତି କରୁନି। ବିନା ପିଆଜ ରସୁଣରେ ଖାଇବା କଥା, ସେଥିପାଇଁ ବିନା ପିଆଜ ରସୁଣରେ ଖାଇସାରିଛୁ। ତ ଏବେ ବାହାରିବୁ ଆମେ। ମୁଁ ରେଡ଼ି ବି ହେଇସାରିଲିଣି, ଆପଣମାନେ ଦେଖିପାରୁଥିବେ। ତ ଚାଲ ଯିବା। ଗୋଟେ କାଇଟ୍ ଉଡ଼ୁଛି ଏଠି, ପିଲାମାନେ ଉଡ଼ଉଛନ୍ତି। ସାଙ୍ଗମାନେ ମକର ସଂକ୍ରାନ୍ତିରେ କାଇଟ୍ ଉଡ଼ାନ୍ତି, କିନ୍ତୁ ଆପଣମାନେ ତ ଦେଖିଲେ କାଇଟ୍ ଆକାଶରେ ଉଡ଼ୁଛି, ଆଉ କ'ଣ ଉଡ଼େଇବା ଦରକାର? ଦେଖିଦେଲେ ବାସ୍ ମନ ଶାନ୍ତି। ଆଉ କାଇଟ୍ ଉଡ଼େଇବା କାମ ମୋ ଦ୍ୱାରା ହୁଏନି। ସବୁ କୁହନ୍ତି କି ମାନେ ଯେଉଁ ଡାଇରେକ୍ସନରେ ଯାଏ ସେ ଡାଇରେକ୍ସନରେ ଉଡ଼େଇଲେ ହେବ, କିନ୍ତୁ ଡାଇରେକ୍ସନ ଗୋଟାଏ ପଟେ ଥିବ, ମୋର କାଇଟ୍ ଗୋଟେ ପଟେ ଥିବ। ମୋ ଦ୍ୱାରା ହୁଏନି କାଇଟ୍ ଉଡ଼େଇବା କାମ, ତ ସେଥିପାଇଁ ବି ମୁଁ ଉଡ଼ାଏନି। ଗାଡ଼ି ପୁରା ଧୂଳି ହୋଇକି ଅଛି ବୋଧେ। ଏ ବାହାରର ପଲ୍ୟୁସନ୍ ଯୋଗୁଁ ଗାଡ଼ି ପୁରା ଧୂଳି ହେଇଯାଉଛି। ଏବେ ଆମେ ରାସ୍ତା ଜାଣିପାରୁନୁ, ସେଥିପାଇଁ ଗୁଗଲ ମ୍ୟାପ୍ର ଦରକାର ହେଇଗଲା। ତ ରାସ୍ତା ନ ଜାଣିକି ପଳେଇ ଆସିଛନ୍ତି, ତ ଡାଇରେକ୍ସନଟା ଦେଖୁଛୁ। ତ ଆମେ सही रास्ते जा रहे हैं अब। ଚାଲ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବେଗୁନିଆପଡ଼ା ପାଖରେ ଥିବା ଶାଳିଆ ଡ୍ୟାମ୍। ଦେଖ ଦେଖ ଗାଇସ୍, ଭିଉ ଦେଖ, ବହୁତ ବଢ଼ିଆ। ମୋ ଛାଇକୁ ଦେଖ, ମୋ ଛାଇକୁ। ଲାଷ୍ଟକୁ ମୁଁ ମୋର ଓକାତକୁ ପଳେଇ ଆସିଲି, ଯାହାକି ଚୁଟି ଖୋଲିଦେଲି, କାହିଁକିନା ଚୁଟି ନ ଖୋଲିଲେ ତ ରିଲ୍ସ ଫିଲ୍ସ କିଛି ସବୁ ହେବନି। ତ ଏଠିକି ଆସିବାର କାରଣଟା ହେଉଛି ତ ରିଲ୍ସ ପାଇଁ। ତ ଚାଲ ଟିକେ ନେଖେ ରିଲ୍ସ କରିଦେବା। ଲୁକ୍ଟା କେମିତି ଲାଗୁଛି ଆପଣମାନେ କହିବେ। ସାଙ୍ଗମାନେ, ମାନେ ଆମେ ଗୋଟେ ମଦ ବୋଟଲ ଗୋଟେ ଆଣିଥିଲୁ ରିଲ୍ସ କରିବା ପାଇଁ। ସେ ରିଲ୍ସଟା କ'ଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିଦେବି, ଆପଣମାନେ ଦେଖିଦେବେ। ଦେଖ, ଏପଟୁ ପାଣି ଯାଇକି ଏପଟେ ଆସୁଛି। ଏଇଠି କ'ଣ ରୋଡ଼ର ଆରମ୍ଭ ହେଇଛି ଏଇଠି। ଲାଷ୍ଟ ଆଣ୍ଡ ଫାଇନାଲ ଭ୍ୟୁଟାକୁ ଦେଖିଦିଅ ଭଲ ଭାବେ। ତାପରେ ପୁଣି ମୋ ଔକାତକୁ ପଳେଇ ଆସିଲି, ମୁଣ୍ଡ ବାନ୍ଧିଦେଲି, କାହିଁକି ନା ଗାଡ଼ିରେ ଗଲାବେଳେ ଚୁଟି ଯାକ ସବୁ ଛତୁ ହେଇଯିବ। ଏବେ ଆମେ ବାହାରି ପଡ଼ିଲୁ। ବହୁତ ଜୋରସେ ଥଣ୍ଡା ଲାଗିଲାଣି ଏପଟୁ ହିଁ। ଚାଲ, ଭିଡ଼ିଓ ତ ହେଇଗଲା, ଏବେ ଯିବା, ଦେଖିବା ଆଗରେ କେଉଁ ଲୋକେସନ୍ ଅଛି। ଯଦି ଯିବା ଆଗରେ, ଯଦି କିଛି ଭଲ ଲୋକେସନ୍ ମିଳିଯିବ ତାହେଲେ ଯିବା। ଆପଣଙ୍କୁ ଭ୍ୟୁଟା ଦେଖୁଛି ଆଉ ଗୋଟେ ଭ୍ୟୁ। ଭାଇ, ମୁଁ ହିଲ୍ ପିନ୍ଧିକି ଆସିକି ବହୁତ ବଡ଼ ଭୁଲ କଲି। ଏଠି ଟିକେ ପାଣି ଅଛି, ତ ପାଣି ପାଖରେ ଟିକେ କଲେ ଭଲ ଲାଗେ, ସେଥିପାଇଁ ଏଠି ଓହ୍ଲିଲୁ। ଦେଖିବେ କେଡ଼େ କେଡ଼େ ହିଲ୍ ପିନ୍ଧିଛି ମୁଁ। ତ କେତେ ସୁନ୍ଦର ଭ୍ୟୁ। ତ ଏବେ ଆମେ ଯାଉଛୁ ଘରକୁ, ଆଉ କୁଆଡ଼େ ନାହିଁ। ବୁଲାବୁଲି ସରିଲା, ଭିଡ଼ିଓ ଫଟୋ ଯାହା ସବୁ ଥିଲା ସବୁ କିଛି ସରିଲା। ଏବେ ଯାଉଛୁ ଘରକୁ, ଭୋକ ବି ଆଇଲାଣି ଜୋରସେ। ଘରକୁ ଯାଇ ଦେଖାହେବ।
ଏବେ ଆସିଲୁ, ସନ୍ଧ୍ୟା ତ ହେଇଗଲାଣି, 5ଟା ହେଇଯାଇଥିଲା ଆସିଲା ବେଳକୁ। ଲୁଗାପଟା ସବୁ ଶୁଖୁଥିଲା, ଅଣ୍ଡା ତ ପଡ଼ିଯାଇଛି, ଛାଡ଼, କିଛି ନାହିଁ, ଚଳିବ। ଚୁଟିକୁ କେତେ ପ୍ରୋଟେକ୍ସନ୍ ଦେବା ପରେ ବି ଚୁଟି ଛତୁ ହେଇଯାଉଛି, କ'ଣ କରିବା? ହଉ, ତ ମୁଁ ଆସିକି ରୋଷେଇ କରିକି ଶୋଇପଡ଼ିଥିଲି। ରୋଷେଇରେ ବି ରୁଟି କରିନଥିଲି। ସବୁବେଳେ ତ ରୁଟି ପରଟା ହିଁ ଖାଉଛି, ରାତିରେ ସମସ୍ତେ ଖାଉଛନ୍ତି, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ମୁଁ ଭାତ ଆଉ ଫୁଲକୋବି ଆଳୁ ଭଜା କରିଦେଇଥିଲି। ସଂକ୍ରାନ୍ତି ଏମିତିରେ ପିଆଜ ରସୁଣ ତ ଆଜି ପଡ଼ିବନି, ନର୍ମାଲ ହିଁ ସାଦା ସିମ୍ପଲ୍ କରିଦେଇଥିଲି ଫୁଲକୋବି ଆଳୁ ଭଜା। ଡାଲି ବି ସକାଳର ଥିଲା।
ହାତ ତ ଦେଖାହବନି ଥିଲା ଥିଲା କରବନି।
ସାଙ୍ଗମାନେ, ଆଙ୍କେ ମୋର ମାଜାକୁ ଉଡ଼ଉଛନ୍ତି, ତ ଆଙ୍କ ପାଇଁ କ'ଣ ସଜା କହିଲ ଟିକେ?
ଏବେ ହାତଟା ଦେଖାହେଲା। ଏ କଥା ତ କହିଲି ଜଣାପଡ଼ିଲା, ହାତ ଦେଖାଉନି। ଗଲା, ଖାଇଲୁ, ଆଇଲୁ, ପିଇଲୁ।
ତ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ଅମୁଲ କୁଲ ପିଉଥିଲୁ, ସମସ୍ତ ପାଇଁ ଅଣାଯାଇଥିଲା। ତ ମୁଁ ଭାବୁଛି କି ଏଇଟା ସରିଲା ପରେ ଏ ଷ୍ଟିକର ଗୁଡ଼ାକୁ କାଢ଼ିକି ଏଥିରେ ଗୋଟେ ପେଣ୍ଟିଂ କରିବି, ସୁନ୍ଦର ପେଣ୍ଟିଂ। ଆଉ ମୁଁ କ'ଣ ପେଣ୍ଟିଂ କରୁଛି, ମୁଁ ପେଣ୍ଟିଂ କଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖ ଗାଇସ୍, ଏଠି ମୋର ଅବସ୍ଥା କ'ଣ ହେଇଛି। ଆଳୁରେ ପୁରା ଚାଞ୍ଚି ଦେଇଛି ହାତଟାକୁ। ଆଳୁ ତ ଚାଞ୍ଚିଲି ଚାଞ୍ଚିଲି, ହାତଟାକୁ ବି ଚାଞ୍ଚିଦେଲି। ହେଲେ ଗୋଟେ କୋଶ୍ଚିନ୍ଟେ ପଚାରିବି ଆପଣମାନଙ୍କ ପାଇଁ, ତ କହିବେ, ଆପଣମାନଙ୍କ ପାଇଁ ପ୍ଲସ୍ ଆଙ୍କ ପାଇଁ ବି। ତ କୋଶ୍ଚିନ୍ଟା ଶୁଣ ହେଲା। କେଉଁ ଫଳଟା ଅଛି ଏନିକି ମାନେ ଫାଷ୍ଟ ଗଛ ହେବ, ତାପରେ ଫଳ ହେବ, ତାପରେ ଆଉ ଥରେ ଗଛ ହେବ, କ'ଣଟା?
ବାଇଗଣ।
ଆପଣମାନେ ବି ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତମେ କୁହ।
ମୁଁ ଜାଣିଛି। ଫାଷ୍ଟ କମେଣ୍ଟଟା ଶୁଣିବା, ତାପରେ କହିବି।
ନାଇଁ, ତମେ କୁହ, ତମେ କୁହ।
କରିଦେ, ଜାଣିଦେବେ ଆଉ।
ଜାଣିଛ?
ଜାଣିଛି।
ଇଶାରା କର।
ହୁଁ।
ଇଶାରା କର।
ସେ ତ ଖାଇବା ଜିନିଷ ଗୋଟେ ଆଉ।
ହଉ, ତାଙ୍କେ ଜାଣିଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, subscribe and comment କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।